ବ୍ଲାକମେଲିଂ ଧନ୍ଦାରେ ଆଦାୟ ହେଉଥିଲା କଳା ଟଙ୍କା ଏବଂ ମାୟାବିନୀର ମାୟାଜାଲରେ ଫସୁଥିଲେ ବଡ଼ ବଡ଼ିଆ ଏବଂ ନାମୀ ଦାମୀ ଲୋକ। ହଁ, ଆମେ ଅଛୁ ବର୍ତ୍ତମାନ ସେଇ ମାୟାବିନୀର ଘରେ, ଯୋଉଠି ଏକ ଆଲିସାନ ବିଲ୍ଡିଂ ସେ ବନେଇଛନ୍ତି କଳା ଟଙ୍କାରେ। କୁହାଯାଉଛି କୁଆଡ଼େ ଏ ବିଲ୍ଡିଂ ଭିତରେ କୁଆଡ଼େ ସୁଟିଂ ସେଟ୍ ଅଛି। ହଁ, ବାସ୍ତବରେ ବିଲ୍ଡିଂ ଭିତରେ ସୁଟିଂ ସେଟ୍ ଅଛି। ଏଠି ସିରିଏଲ ଏବଂ ଫିଲ୍ମ ମେକିଂ ମଧ୍ୟ କରାଯାଏ ଏବଂ ବିଲ୍ଡିଂର ଚାରିପଟ ଆପଣ ଦେଖିବେ ସିସିଟିଭିରେ ଖଚିତ ହୋଇକି ଅଛି ବିଲ୍ଡିଂ। ଏବଂ ଏ ବିଲ୍ଡିଂ ହେଉଛି, ଏଟା ହେଉଛି ସେ ମାୟାବିନୀ ଅର୍ଚ୍ଚନା ନାଗ, ଯାହାଙ୍କୁ ପୋଲିସ ଗିରଫ କରିଛି। ସେ ବ୍ଲାକମେଲିଂ ଲେଡି ବ୍ଲାକମେଲର, ଯିଏକି ନିଜ ମା ଜାଲରେ ବଡ଼ ବଡ଼ିଆଙ୍କୁ ଫାନ୍ଦୁଥିଲା, ଫସଉଥିଲା ଏବଂ ତାପରେ ତାଙ୍କ ଦୁର୍ବଳ ମୁହୂର୍ତ୍ତର ଭିଡ଼ିଓ ରଖି ତାଙ୍କୁ ବ୍ଲାକମେଲିଂ କରୁଥିଲା। ଏବଂ ସେଇ ଅଭିଯୋଗରେ ଶେଷରେ ଗତକାଲି ତାଙ୍କୁ ଅତି ଚତୁରତାର ସହିତ କମିଶନର ପୁଲିସ ଗିରଫ କରିଛି ଏବଂ ଗିରଫ କଲା ପରେ ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରି ଜେଲ୍ ମଧ୍ୟ ପଠାଇ ଦିଆଯାଇଛି। କଥା ହେଉଛି, କାହିଁକି ଏ ବ୍ଲାକମେଲର, ଏ ଯେଉଁ ଲେଡି ବ୍ଲାକମେଲର, କାହିଁ ଏ ଯେଉଁ ଲେଡି ବ୍ଲାକମେଲର କେମିତି ବନିଗଲେ? ଏ ଜଣେ ବ୍ଲାକମେଲର କେମିତି ବନିଲେ? କେମିତି ସିଏ ବଡ଼ ବଡ଼ିଆଙ୍କୁ ନିଜ ମାୟାଜାଲରେ ଫସଉଥିଲେ ଏବଂ କେମିତି ସିଏ ନେତା କୁହନ୍ତୁ, ରାଜନେତା କୁହନ୍ତୁ, ଖାକି ବର୍ଦ୍ଦିବାଲା କୁହନ୍ତୁ, ଏପରିକି ବିଲ୍ଡର କୁହନ୍ତୁ, ପ୍ରଯୋଜକ କୁହନ୍ତୁ, କେମିତି ତାଙ୍କୁ ସେ ଜାଲରେ ଫସଉଥିଲେ? କୁହାଯାଉଛି ଏ ଲେଡିଙ୍କର ନିଜ ଘର ହେଉଛି କଳାହାଣ୍ଡି ଜିଲ୍ଲାରେ ଏବଂ ତାଙ୍କ ସ୍ୱାମୀଙ୍କ ଘର ହେଉଛି ମୟୂରଭଞ୍ଜ ବେତନଟୀରେ। ଜଣେ କଳାହାଣ୍ଡିରୁ ଆସି ଏଠି ଭୁବନେଶ୍ୱରରେ ରହି ଏତେ ଟଙ୍କା ଅର୍ଜିଲେ କେମିତି? ତେଣୁ ଏଇଟା ଗୋଟିଏ ବାଟ ହେଇଛି ବ୍ଲାକମେଲିଂ। ତେଣୁ ଏ ବ୍ଲାକମେଲିଂଟା କେମିତି କରୁଥିଲେ? କୁହାଯାଉଛି କି କୁଆଡ଼େ ସେ ସୋସିଆଲ ମିଡ଼ିଆ ମାଧ୍ୟମରେ ଲୋକ ସମ୍ପର୍କରେ ଆସୁଥିଲେ ଏବଂ ତାପରେ ସେ ଏବଂ ନିଜର ତାଙ୍କ ସହିତ ଅନ୍ତରଙ୍ଗତା ବଢ଼ାଉଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କୁଆଡ଼େ ସିଏ ତାଙ୍କର ଘରକୁ ଡାକିକି ଭିଡ଼ିଓ କରୁଥିଲେ ଅନ୍ତର ଦୁର୍ବଳ ମୁହୂର୍ତ୍ତର ଏବଂ ସେ ଭିଡ଼ିଓକୁ କୁଆଡ଼େ ବିଭିନ୍ନ ଲୋକଙ୍କୁ ବ୍ଲାକମେଲିଂ କରିବା ପାଇଁ ବ୍ୟବହାର କରୁଥିଲେ। ତେଣୁ କଥା ହେଉଛି, ସେ ନିଜେ ଏ କାରବାର କରନ୍ତି ନା କାହାକୁ ଲଗେଇକି କାରବାର କରନ୍ତି? ଏବଂ ଏ ଅର୍ଚ୍ଚନା ନାଗ ଯେଉଁ ଲେଡି ଜଣକ, ତାଙ୍କୁ ଗିରଫ ପରେ ପୁଲିସ ବର୍ତ୍ତମାନ ଖୋଜୁଛି ତାର ଇକୋନୋମିକ ଯେଉଁ ପାର୍ଟଟା, ତାର ଅର୍ଥନୈତିକ କାରବାରଟା କ'ଣ ଥିଲା, କେଉଁଠୁ କେବେଠାରୁ କେଉଁଠୁ ଏତେ ଯେଉଁ ଟଙ୍କା ସେ ବ୍ଲାକମେଲିଂର ଅର୍ଜନ କରିଛନ୍ତି, କେଉଁଠି ଇନଭେଷ୍ଟ କରିଛନ୍ତି, କାହା କାହା ପାଖରେ ଇନଭେଷ୍ଟ କରିଛନ୍ତି, ଜଣେ ମହିଳା ବ୍ଲାକମେଲର ଏତେ ବାଟ ଗଲେ କେମିତି ଏବଂ ତାଙ୍କ ପଛରେ ପ୍ରୋତ୍ସାହନ ଦେଉଥିବା ସେ ଲୋକମାନେ କିଏ, ତାଙ୍କୁ ମଧ୍ୟ ବର୍ତ୍ତମାନ ଖୋଜା ଚାଲିଛି କି ଯିଏ ତାଙ୍କୁ ପୃଷ୍ଠପୋଷକତା ଦେଇ ଆସୁଥିଲେ ଏବଂ ଯାହାର ପୃଷ୍ଠପୋଷକତା ପାଇକି ସେ ଏତେ ବଡ଼ ଏମ୍ପାୟାର ତିଆରି କରିଥିଲେ। ତେଣୁ ଏ ଅର୍ଚ୍ଚନା ନାଗଙ୍କର କ୍ରାଇମ୍ ସିଣ୍ଡିକେଟ୍ର ଆଉ କାହାର ହାତ ରଖିଛି, କିଏ ତାଙ୍କୁ ଶରଣ ଦେଉଥିଲା ବା କିଏ ଛତ୍ରଛାୟା, କାହା ଛତ୍ରଛାୟାରେ ସେ କାରବାର କରି ଆସୁଥିଲେ? ଏବଂ ତାଙ୍କ ସ୍ୱାମୀ ଯିଏ ଜଗବନ୍ଧୁ ବର୍ତ୍ତମାନ ଧରା ଛୁଆଁ ଦେଉନାହାନ୍ତି। ଜଗବନ୍ଧୁ ଚାନ୍ଦ କୁଆଡ଼େ ଆଜି ସକାଳୁ ଶହୀଦନଗର ଥାନାକୁ ଯାଇଥିଲେ ଏବଂ ସେଠି ବେଲ୍ ପାଇଁ ପରବର୍ତ୍ତୀ ଷ୍ଟେପ୍ ସେ ବାଟରେ ଲାଗିଛନ୍ତି। କିନ୍ତୁ କଥା ହେଉଛି, ଏ ଅର୍ଚ୍ଚନା ନାଗ ଏତେ ବଡ଼ ହେଲେ କେମିତି, ସେଇଟା ହେଉଛି କୋଶ୍ଚିନ୍। ଏତେ ଟଙ୍କା କୋଉଠି ରଖିଛନ୍ତି, କାହା କାହାକୁ ସେ ବ୍ଲାକମେଲିଂ କରୁଛନ୍ତି ଏବଂ ତାଙ୍କ ବ୍ଲାକମେଲିଂର ଲିଷ୍ଟରେ କୋଉ କୋଉମାନେ ଅଛନ୍ତି? ତେଣୁ ପୁଲିସ କାହିଁକି ତାଙ୍କୁ ଅତର୍କିତ ଭାବରେ କିଛି ଘଟଣା ପର୍ଦ୍ଦାଫାଶ ହେବା ପୂର୍ବରୁ କୋର୍ଟ ଚାଲାଣ ମାନେ ଜେଲ୍ କାହିଁକି ପଠାଇ ଦେଇଥିଲେ, କାହିଁକି ପୁଲିସ ଏଇ କଥାଟାକୁ ଛପେଇଥିଲେ? ତେଣୁ ଏଇଠୁ ଗୋଟେ କଥା ଆସୁଛି, କୋଉଠି ନା କୋଉଠି ଅର୍ଚ୍ଚନା ନାଗଙ୍କର ଗୋଟେ ବଡ଼ ଏମ୍ପାୟାର ଥିଲା। ଆଉ ଗୋଟେ କଥା କହି ରଖିବା ପାଇଁ ଚାହିଁବେ, ଆପଣ ଦେଖିବେ ତାର ସୌକିନର ଗୋଟେ ଗୋଟେ ନଜରିଆ ଦେଖନ୍ତୁ। ଦିଲ୍ଲୀରୁ ଆସୁଥିଲା ନାମୀ ଦାମୀ ପଲଙ୍କ, ସେ ଭିଜୁଆଲ ବି ପଠାଯାଇଛି। ଏବଂ ଆପଣ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଛୋଟିଆ ବାଇକ୍ଟେ ଯାହାର ନମ୍ବର ହେଉଛି 2324। ଆଉ ଏ ବାବୁଙ୍କର, ଏ ଯେ ବ୍ଲାକମେଲଙ୍କର ଅଧିକାଂଶ ଗାଡ଼ି ଦେଖିବେ ଆପଣ 2324, ମାନେ ଗାଡ଼ିରେ ବି ସୌଖିନ ଗୋଟେ ମିଜାଜ ତାଙ୍କର ରଖିଥିଲା। ଏବଂ ଘର ବି ଆଲିସାନ, ଘର ଭିତରେ ସୁଟିଂ ସେଟ୍ ଏବଂ ଫିଲ୍ମ ସେଟ୍ ତିଆରି କରାଯାଇଥିଲା ଏବଂ ବ୍ୟବହାର କରୁଥିବା ଗାଡ଼ି ଗୁଡ଼ିକ ଏବଂ ପଲଙ୍କ ମଧ୍ୟ ସେ ମଧ୍ୟ ନାମୀ ଦାମୀ ଏବଂ ସୌଖିନ ନମ୍ବର ବ୍ୟବହାର ହେଉଥିଲା।